ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ଖବର ସାମ୍ନାକୁ ଆସୁଛି ଯେତେବେଳେ ପାରିବାରିକ କଳକୁ ନେଇ 7 ମାସର ଶିଶୁକନ୍ୟାକୁ କଚାଡ଼ି ମାରିଛି ମଦ୍ୟପ ବାପା। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଉଦାସାହି ଗାଁର ସଞ୍ଜୟ ଚାତାର ଶ୍ୱଶୁର ଘର କଣ୍ଟାପାଳ ଗାଁରେ ରହି ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ହେଲେ ଗତ କିଛି ମାସ ହେବ କୌଣସି କାମଧନ୍ଦା ନକରି ଘରେ ବସି ରହିଥିଲା। ଗତକାଲି ପତ୍ନୀ ଜନନୀ ମୁଣ୍ଡା ଉଭୟ ମିଶି ଡିଲର ପାଖକୁ ଚାଉଳ ଆଣିବା ପାଇଁ ଯାଇ ଫେରିବା ବେଳେ ବାଟରେ ଝଗଡ଼ା ଲାଗିଥିଲା। ପରେ ସଞ୍ଜୟ ମଦ ପିଇ ମାତାଲ ଅବସ୍ଥାରେ ନିଜର 7 ମାସର ଝିଅକୁ ଗାଁ ଦାଣ୍ଡରେ କଚାଡ଼ି ମାରି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ସଞ୍ଜୟ ମଧ୍ୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଛାତି, ହାତରେ ଆଘାତ ଲାଗିଛି। କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଇଏ ଅଭାବନୀୟ ଘଟଣା। ପାରିବାରିକ କଳକୁ ନେଇ 7 ମାସର ଶିଶୁକନ୍ୟାକୁ କଚାଡ଼ି ମାରିଛି ମଦ୍ୟପ ବାପା। ଯାହା ସୂଚନା ରହୁଛି, ମୟୂରଭଞ୍ଜ ଜିଲ୍ଲା ଉଦାସାହି ଗାଁର ସଞ୍ଜୟ ଚାତାର ଶ୍ୱଶୁର ଘର କଣ୍ଟାପାଳ ଗାଁରେ ରହି ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲା। କିଛି ମାସ ହେବ କୌଣସି କାମଧନ୍ଦା ନଥିଲା, ଘରେ ବସି ରହିଥିଲା। ଗତକାଲି ପତ୍ନୀ ଜନନୀ ମୁଣ୍ଡା ଉଭୟ ମିଶି ଡିଲର ପାଖକୁ ଚାଉଳ ଆଣିବା ପାଇଁ ଯାଇ ଫେରିବା ବେଳେ ବାଟରେ ଝଗଡ଼ା ଲାଗିଥିଲା। ପରେ ସଞ୍ଜୟ ମଦ ପିଇ ମାତାଲ ଅବସ୍ଥାରେ ନିଜର 7 ମାସ ଝିଅକୁ ଗାଁ ଦାଣ୍ଡରେ କଚାଡ଼ି ମାରିଦେଇଛି।
କ'ଣ ଭେଟିଆ ଏମିତି କହିକି ମାଇଲା। ହେଠୁ ମାରିଲା ଯେତେବେଳେ ମାରିକି ଛୁଆଟାକୁ ନେଇକି ଏଇ ବାଟେ ପଳେଇଲା। ହେଠୁ ତାପରେ ମୁଁ ତା ପଛେ ପଛେ ତଡ଼ିଥିଲି। ଛୁଆଟା କାନ୍ଦିଲା ବେଳକୁ ମୁଁ କହିଲି ଦିଅ ଆଉ ହେଲେ ମୁଁ କ୍ଷୀର ହେଲେ ଖୁଆଇଦେବି, କାନ୍ଦୁଛି ଛୁଆଟା ବିଚିରେ। ଏମିତି କହିବାରୁ ସିଏ ଶୁଣିଲା ନାହିଁ। ହେଲେ ହେଠୁ ତାପରେ ସେଠି ଗଲା କାଚିଦେଲା। ହେଠୁ ମୁଁ କହିଲି ଦିଅ ମୋ ଛୁଆକୁ, କ'ଣ ପାଇଁ କାଚୁଛ? ଏମିତି କହିଲା। ସେତିକି କହିଛି ତ ଆହୁରି ହେଠୁ କାଚିଦେଲା ଆଉ ସେତିକିରେ ନି ତ।
ମୁଁ କାମରୁ ଆସୁ ଆସୁକା ତାଙ୍କ ଘଟଣା ଶୁଣିଲି। ସେଠୁ ଯେଉଁ 4 ନମ୍ବର ଶୁଣ୍ଢି ବୋଲିନି ଭାଟି ମାଲେ, ସେଇଠି ପିଇ ପୁଆକି ଛୁଆରାକୁ ଛଡ଼ା ରମ୍ପା ହେଇକି କାଚି କୁଚା ଦେଇକି ମାରି ଦେଇଥିଲେନି। ମୁଁ ପହଞ୍ଚିଲି ଆଉ କହୁଛନ୍ତି ମୁଣ୍ଡ କାଚି ଦେଇକି ମାରିଦେଲେ, ଆଉ ମୁଣ୍ଡ ଆଡ଼କୁ କାଚିଦେଲେ, ଆଉ ଦୁଇଥର କରି କାଚିଦେଲେ। ଆଉ ଆମେ ଜଣେଇଲୁ, ଆଉ ଛୁଆଟାକୁ ମାରି ଦେଇକି ପଳେଇଲେ, ଆଉ କୁଆଡ଼େ ଗଲେ ଜହିଁ ତ ଆମେ ଦେଖିନୁ ଆଉ।